ଅକଲ୍ୟାଣ୍ଡରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ଟସ୍ ଜିତି ଫିଲ୍ଡିଂ କରୁଛି ଘରୋଇ ଟିମ୍। ଦମଦାର ଅର୍ଦ୍ଧଶତକ ପରେ ପ୍ୟାଭିଲିୟନ ଫେରିଛନ୍ତି ଦୁଇ ଓପନର ଶିଖର ଧୱନ ଏବଂ ଶୁଭମନ ଗିଲ୍। ଅଧିନାୟକ ଶିଖର ଧୱନ 77 ବଲ୍ରେ 72 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଉଭୟଙ୍କ ମଧ୍ୟରେ 124 ରନ୍ର ପାର୍ଟନରସିପ୍ ଥିଲା। ତେବେ ମ୍ୟାଚ୍ରେ ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ୱାନ୍ଡେରେ ଡେବ୍ୟୁ କରିଛନ୍ତି। ପୂର୍ବରୁ ଟି-20 ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅକଲ୍ୟାଣ୍ଡରେ ଯେଉଁ ମ୍ୟାଚ୍ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ, ତାକୁ ନେଇକି ଆପଣଙ୍କର କହିବା କଥା କ'ଣ?
ଦେଖନ୍ତୁ, ଭାରତ ତ ଭଲ ଆରମ୍ଭ କରିଥିଲା, ଯେତେବେଳେ କି ଶତକୀୟ ପାର୍ଟନରସିପ ବର୍ତ୍ତମାନର ଅଧିନାୟକ ଯିଏ ଶିଖର ଧାୱନ ୱାନଡେ ପାଇଁ ଅଧିନାୟକ ନିଯୁକ୍ତ ହୋଇଛନ୍ତି, ସିଏ ଏବଂ ଶୁଭମନ ଗିଲ୍ ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ଲଗାତାର ସେଇ 124 ରନ୍ ଯେତେବେଳେ ସ୍କୋର ଥିଲା, ଦୁଇ ଜଣ ବ୍ୟାଟ୍ସମ୍ୟାନ ପାଭିଲିୟନକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଶ୍ରେୟସ ଆୟାର ଏବଂ ରିଷଭ ପନ୍ତ ବ୍ୟାଟିଂ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଭାରତ ଭଲ ଆରମ୍ଭ କରିଛି। କିନ୍ତୁ ଦେଖିବାର କଥା ହେଲା, 40 ଓଭର ପର୍ଯ୍ୟନ୍ତ ଏଇଭଳି ବ୍ୟାଟିଂ ଜାରି ରଖିଲେ, ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ରହିଛି ଭାରତର, କାରଣ ସୂର୍ଯ୍ୟ କୁମାର ଯାଦବ ରହିଛନ୍ତି, ସଞ୍ଜୁ ସାମସନ ଖେଳୁଛନ୍ତି ଏବଂ ୱାଶିଂଟନ ସୁନ୍ଦର ବି ଭଲ ବ୍ୟାଟିଂ କରନ୍ତି ଏବଂ ଶାର୍ଦୁଲ ଠାକୁର ରହିଛନ୍ତି। ତେଣୁ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଅଛି। ତେଣୁ ଭାରତ ଯଦି 300 ଉପରେ, 320, 330 ରନ୍ କରିପାରିବ, ତାହେଲେ ଗୋଟେ ଭଲ ମ୍ୟାଚ୍ ହବ ଏଇଠି ୱାନ୍ ଡେରେ।
ଆଜ୍ଞା, ୱାନଡେରେ 330 ଯାହା ଆପଣ ଗୋଟେ କହୁଛନ୍ତି ଯେ ଏତିକି ହେଲେ, ରନ୍ ସ୍କୋର ହେଲେ ତ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ଆମେ ଶିଖର ଧୱନଙ୍କ କଥା କହିବା, ଶୁଭମନ ଗିଲଙ୍କ କଥା କହିବା, ଯେତେବେଳେ ଉଭୟ ପାର୍ଟନରସିପ୍ 124 ରନ୍ର ପାର୍ଟନରସିପ୍ ହୋଇଥିଲା, ତେଣୁ ଇଏ ଗୋଟେ ବଡ଼ ସ୍କୋର କୁହାଯାଇପାରିବ।
ନିଶ୍ଚିତ ଭାବରେ ବଡ ସ୍କୋର ଆଡକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, 27 ଓଭର ପରଠାରୁ ବର୍ତ୍ତମାନ ଲାଷ୍ଟ 3-4 ଓଭର ନ୍ୟୁଜିଲାଣ୍ଡ ବୋଲର ମାନେ କମବ୍ୟାକ୍ କରିଛନ୍ତି, ରନ୍ କରିବାକୁ ଦଉନାହାନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ। ବେଶ ରନ୍ ଗତିରେ ଶିଥିଳତା ଦେଖାଦେଇଛି, ମନ୍ଥର ଗତିରେ ରନ୍ କରୁଛନ୍ତି। ତେଣୁ ବଡ କଥା ହେଲା, 40 ଓଭର ଶେଷ ବେଳକୁ କେତେ ରନ୍ ଆମେ ବୋର୍ଡରେ ରଖୁଛେ। ତାପରେ ୱିକେଟ ହାତରେ ରହିଲେ ନିଶ୍ଚିତ ଲାଷ୍ଟ 10 ଓଭରରେ ଆମେ ଆଉ 100 ରନ୍ ଯୋଡି ପାରିବା। ତେଣୁ ବଡ ଜିନିଷ ହଉଛି
ଯୁବ ତାରକା ମାନେ ଅନେକ ସାମ୍ନାକୁ ଆସୁଛନ୍ତି। ଯଦି ଆମେ ଅର୍ଶଦୀପଙ୍କ କଥା ତ ଆମେ ଦେଖି ସାରିଛେ ପ୍ରଦର୍ଶନ, ଉମରାନ ମଲିକଙ୍କ କଥାକୁ ନେଇକି ଆପଣ କ'ଣ କହିବେ? ୱାନଡେରେ ମଧ୍ୟ ସେ ଡେବ୍ୟୁ କରୁଛନ୍ତି। ତେଣୁ ଏଇ ଯୋଉ ଦୁଇ ଜଣଙ୍କୁ, ଅର୍ଶଦୀପ ସିଂ ଏବଂ ଉମରାନ ମଲିକଙ୍କ ପ୍ରଦର୍ଶନକୁ ନେଇକି ଆପଣ କ'ଣ କହିବେ?
ଅର୍ଶଦୀପ ତ ଅଲରେଡି ବିଶ୍ୱକପରେ ତାଙ୍କର ବୋଲିଂ ପ୍ରତିଭା ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଉମରାନ ମଲ୍ଲିକ, ତାଙ୍କ ନିକଟରେ ଗତି ଅଛି ଯେ କନଷ୍ଟାଣ୍ଟଲି 145 କିଲୋମିଟର ବେଗରେ ବୋଲିଂ କରିଥାନ୍ତି। ତେଣୁ ତାଙ୍କର ଗତି, ଗୋଟେ ଗତି ଥିବା ପେସ୍ ବୋଲର ଆମ ନିକଟକୁ ଆସିଛି, ସେଟା ଗୋଟେ ଆମର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି କରିଛି। ଆଉ କିଭଳି ବୋଲିଂ କରୁଛନ୍ତି ତା ଏଇ ନ୍ୟୁଜିଲାଣ୍ଡ ଯୋଉ କଣ୍ଡିସନ, ଯୋଉଥିରେ କି ପେସ୍ ବୋଲରଙ୍କୁ ମଧ୍ୟ ଆସିଷ୍ଟ କରିବ, ତେଣୁ ସେଇ ଜାଗାରେ ଉମରାନ ମଲ୍ଲିକ ଆଜି କେମିତି ବୋଲିଂ କରୁଛନ୍ତି ତାକୁ ଦେଖିବା କଥା। କିନ୍ତୁ ସେ ବେଶ ପ୍ରତିଭା ସମ୍ପନ୍ନ ବୋଲର।
ନିହାତି, ଯେହେତୁ ବଡ଼ ସ୍କୋର ହୋଇଛି, ତେଣୁ ଗୋଟେ ସେଇଭଳି ଭାବରେ ମ୍ୟାଚ୍ ଦେଖିବାକୁ ମିଳିବ ନିହାତି ଭାବରେ। କିନ୍ତୁ ବୋଲିଂ କଥା ଯୋଉ ଆପଣ କହୁଛନ୍ତି, ତେଣୁ ବୋଲିଂରେ ମଧ୍ୟ ଆଶା କରିବା ଗୋଟେ ଭଲ ପ୍ରଦର୍ଶନ ଦେଖିବାକୁ ମିଳୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଥିଲେ।